ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏ ସକାଳୁ ସକାଳୁ ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି ହାରି। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ତ ଦେଖିକି ଜାଣିପାରୁଥିବେ ଖୁସିରେ ଅଛି, ଆଉ କହିବି କ'ଣ? ଆଉ ଆପଣମାନେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସକାଳୁ ସକାଳୁ ମୁଁ ସୁନା ଆଉ ରୂପା ଧରିକି ପଳେଇ ଆସିଛି। ସୁନା ରୂପାରେ କ'ଣ ହେବ? ସୁନା ଏଇଟା, ରୂପାଟା। ଏଇ ଯେଉଁ ବ୍ରତଟା ଅଛି, ଏ ବ୍ରତ ପାଇଁ ଗୋଟେ ଫାଶୀଟେ କରିବି ପୁଅ କଙ୍କଣରେ। ଆଉ ଏଥିରେ କିଛି ଟୁକୁରା ସୁନା ଅଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଦେଖେଇବି। ଆଉ ଗୋଟେ ଜିନିଷ ସରପ୍ରାଇଜ୍ ଅଛି ତାଙ୍କ ପାଇଁ, ତ ସେଇଟା ମୁଁ ରିଭିଲ୍ ବର୍ତ୍ତମାନ କରିଦେବି ଭାବୁଛି, ନହେଲେ ଥାଉ। ଭାଲେଣ୍ଟାଇନ୍ କି ସ୍ପେଶାଲ୍ ଅଛି, ତ ସେଦିନକୁ ଥାଉ। ମୁଁ ସେଦିନ ଆପଣଙ୍କୁ ସେଇଟା ଟିକେ ସାଇଜ୍ କରିବାର ଅଛି, ବନେଇକି ଆଣିଛୁ ତ, ଆଉ ତାକୁ ଟିକେ ସାଇଜ୍ କରିଦେବି। ଆଉ ତା ଦେହରେ କିଛି ସୁନା ବଳିଛି, ତ ତାକୁ ନାକର କରିବି, ନହେଲେ ନାହିଁ ଉପର କାନର ଦୁଇଟା କରିଦେବି। ସେ ଆସିଛନ୍ତି ଯିଏ ବଣିଆ ତିଆରି କରିଥିଲେ ବନେଇବା ପାଇଁ। ପୁଅଟାକୁ ଖାଇବାକୁ ଦେଉଥିଲି, ତ ସେଥିପାଇଁ ମୁଁ କହିଲି ଟିକେ ବାହାରୁ ରୁହ। ଆଜି ରୋଷେଇ ଆମର ଘରେ କିଛି ପରିବା ନାହିଁ, କ'ଣ କରିବା? ଆଇଁଷ ପଶିବନି ତ ମୁଁ ଭୁଲରେ ଆଜି ଆମର ଯେହେତୁ ଗାଁରେ ଦେଶରେ କ'ଣ କ'ଣ ମୋର ତ ମନେ ପଡ଼ୁନି, ତ ବସିଛି। ସେଥିପାଇଁ କାଲି କହିକି ଯାଇଛନ୍ତି କ'ଣ ଯେଉଁ ବଜେଇକି କୁହନ୍ତି, ତ କହିକି ଯାଇଛନ୍ତି ଆଇଁଷ ଆଜି କାଲି ହେବନି। ମୁଁ ଜାଣିନଥିଲି, ତ ସେଥିପାଇଁ ଭୁଲରେ ଅଣ୍ଡା କରିଦେଇଥିଲି। ଖାଇକି କାମକୁ ପଳେଇଲେ। ଆଉ କିଛି ଆଇଁଷ ହେବନି। ଭାବୁଛି ଯାଉଛି ଆଳୁ ସିଝେଇଦେବି, ଟମାଟୋ, ବାଇଗଣ ଫାଇଗଣ ତେଲରେ ଗଡ଼େଇକି ଆଜି ଖାଇଦେବୁ, ନହେଲେ ବୋଇତାଳୁ ଅଛି ଭାଜିଦେବି। କିନ୍ତୁ କିଛି ପରିବା ନାହିଁ, ଯେହେତୁ ଆମର ହାଟ ପୂର୍ବରୁ ପଳେଇ ଆସିଥିଲା ପରିବା। ତାପରେ ଟିକେ ଅରୁଆ ଫରୁଆ ଖିଆ ହେଲା, ପରଟା ଫରଟା, ସେଥିପାଇଁ ଖାଇଲୁ। ଆଉ ସେଥିପାଇଁ ତ ଯାହା ନ୍ୟାଚୁରାଲ୍ ମୁଁ ଆପଣମାନଙ୍କ କତିରେ ସେୟାର କରିଦେଉଛି। ଖରାପ ଭାବିବାରେ କିଛି ନାହିଁ, ମାନେ ଖରାପ କାହିଁ ଲାଗିବ? କିଛି ନାହିଁ ପରିବା, ଆଉ ସେଥିରେ କ'ଣ ଅଛି? କିଛି ଅସୁବିଧା ନାହିଁ। ତ ଆଜି ଅଛି ମୋ ଦିଅର ଆଉ ଯାର ମାନେ ଦୀପାଲିର ଆଉ ତା ସ୍ୱାମୀର ଦୁଇ ଜଣଙ୍କର ଥାର୍ଡ଼ ଆନିଭର୍ସରୀ ଆଜି। ଆଉ ହାପି ଆନିଭର୍ସରୀ ଦୀପାଲି ଆଉ ଧନ। ତାଙ୍କ ଦୁଇ ଜଣଙ୍କୁ ସବୁବେଳେ ଭଗବାନ ଖୁସିରେ ରଖନ୍ତୁ। ଆଉ 3 ବର୍ଷ ଯେମିତି ଯାଇଛି ହାରି, ସେମିତି ମାନେ ସେମିତି ଯାଉ ହାରି, ସାରା ଜୀବନ ସେମିତି ଖୁସିରେ ରୁହନ୍ତୁ ସିଏ। ଯେତିକି ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଥିବା, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ତାଙ୍କ ଦୁଇ ଜଣଙ୍କୁ ଟିକେ ସମସ୍ତଙ୍କୁ ଆଶୀର୍ବାଦ କରିଦେବେ ଆଉ ୱିଶ୍ କରିଦେବେ। ଆଉ ସେ ତ ସବୁବେଳେ ଭିଡ଼ିଓରେ ଆସେ। ଆଜି ସେ ଟିକେ ସିଲେଇ ଫିଲେଇ ଲାଗିଯାଇଛି, କାହିଁକିନା ଆନିଭର୍ସରୀ ଯେହେତୁ ଅଛି। ଶାଢ଼ୀଟେ ଅର୍ଡ଼ର କରିଥିଲି, ମୁଁ ତାକୁ ଦେଇଦେଲି। ମୁଁ କହିଲି, ତୁ ଏଇଟା ନେଇଯା, ମୁଁ ଆଉ ଗୋଟେ କରିଦେବି। ଆଉ ତାକୁ ସିଲେଇ ଫିଲେଇ ଲାଗିଛି, ତାକୁ ସିଲେଇ କରିକି ସେ ପିନ୍ଧିକି ଯିବ, ମନ୍ଦିର ଯିବାର ଅଛି ତାର ଆଜି। ଆଉ ଧନ ଦୋକାନରୁ ଆସିନାହାନ୍ତି, ଆସିଲେ ସେ ଯିବେ। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ମୁଁ ତ ଧରିକି ବସିଛି ସୁନା ରୂପା, ତାକୁ ଝଳେଇ ତିଆରି ଆଜି ସବୁ ହେବ। ଚାଲନ୍ତୁ, ଏମିତି ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟି କଣ୍ଟିନ୍ୟୁ କଲେ ଆପଣମାନେ ସବୁ କିଛି ଜାଣିପାରିବେ କ'ଣ କେମିତି ହେଉଛି ମଜାମସ୍ତି। ଆଜି କେକ୍ ଫେକ୍ କଟା ହେଉଛି କି ନାହିଁ, ଦେଖିବା କ'ଣ ହେଉଛି। ଆଇଁଷ ତ ହେବନି, ନହେଲେ ଆଇଁଷ ଫାଇଁଷ ଉପରେ କ'ଣ ହେଇଥାନ୍ତା, ପୁରୀ ତରକାରୀ ଫରକାରୀ ହେଇଥାନ୍ତା, ପୁରୀ ଚିକେନ୍ ଫିକେନ୍ ହେଇଥାନ୍ତା, କିନ୍ତୁ କିଛି ହେବନି ଆଇଁଷ ଯେହେତୁ ପଶିବନି। ଆଉ ତା ଟିକେ କମ୍ ଖର୍ଚ୍ଚ ହେଇଗଲା, ସଣ୍ଡେ ଦିନ ଦେଖିବା କରିବା। ତ ଏମିତି ସବୁ ଚାଲିଛି, ଦେଖିବା କ'ଣ ହେଉଛି କେକ୍ ଫେକ୍ କଟାକୁଟି ପାଇଁ। ଚାଲ ଯିବା ତା କତିକି, ଦେଖିବା କ'ଣ କରୁଛି ସିଏ। ଚାଲ ମାନେ ଗୋଟେ ନୂଆ ଡବା କିଣି ଦେଇଥିଲି, ଦେଖନ୍ତୁ। ଏଇ ଡବାଟାରେ ମାନେ ସବୁ ଜିନିଷ ପଶିବ। ଏଟାରେ ଆଉ ପୁରେଇବିନି ଭାବୁଛି। ଏଟାରେ କିନ୍ତୁ ମୁଁ ତ ଏଟାରେ କିନ୍ତୁ ଆମକୁ ସୁବିଧା ହେଉଥିଲା। ଏଟାରେ ସବୁ ମସଲା ଫସଲି ମାନେ ଡବା ଡବି ସବୁ ପଶୁଥିଲା, ଆଉ ପଶିବନି, ଏଟା ରହିଲା। ଏଇ ଓଇ ଏଇ। ଆଉ ନୂଆ ଡବାରେ ମୁଁ ପୁରାପୁରି କରିଦେଉଛି। ଲୁଣ ସରିଯାଇଛି ଦୁଇଟା ଡବାରେ, ତ ସେଥିପାଇଁ ଲୁଣ ଟିକେ ଭରି ଦେଉଛି ଡବା ଦୁଇଟା ଯାକରେ, ନହେଲେ ଖାଇଲା ବେଳକୁ କୋଲ। ଏଇଠି ଠିଆ ହେଲୁ। ମା ହୁ, ଚାଟ ମସଲା ପକେଇ ଦେଇଥିଲୁ। ଏମିତି କରିକି ଟିକେ ମୁଁ ଏଇ ଟୁକୁରା ଟୁକୁରି କାମ ଗୁଡ଼ା ସାରିଦେଉଛି। ଟିକେ ଲୁଣ ଭରିଦେବା, ଖାଇଲା ବେଳକୁ ଅସୁବିଧା ହେଉଛି ଲୁଣ। ଲୁଣ ଡବା ଦୁଇଟା ଆମର, ଏଇଟା ରୋଷେଇ ଘର ପାଇଁ, ଆଉ ଗୋଟେ ଏଟା ହେଉଛି ବାହାରେ ଖାଇବା ପାଇଁ। ତ ଏଇଟା ଉଷୁନା ଫୁଷୁନା ହେଇଯାଏ, କିନ୍ତୁ ଏଟା ଯେତେବେଳେ ମାନେ ଓଷା ବାର ଥାଏ, ଏଟାରୁ ଆମେ ଖାଇଦେଉ। ଭାବିଲି ଫାଙ୍କା ଅଛି ତ ଏଇ କାମ ଗୁଡ଼ା କରିଦେବି। ଏରା ସବୁବେଳେ ଇଚ୍ଛା ହେବନି ବାହାର କରିବା ପାଇଁ ଲୁଣ ଫୁଣ ଗୁଡ଼ା ଭିତରୁ। ଆଉ ଏଟା ଦେଖନ୍ତୁ, ମୁଁ ସବୁ ପ୍ରକାର ମସଲା ପୁରେଇ ଦେଇଛି, ଖାଲି ଗୋଟେ ଫାଙ୍କା ଅଛି। ବାସ୍ ଜିରା ଗୁଣ୍ଡଟା କଲେ ମୁଁ ଯେଉଁ ଜିରା ଗୁଣ୍ଡ କଲେ ମୁଁ ତାକୁ ଦେଇଦେବି। ଆଉ ଯାହା ବି କିଛି ଜିନିଷ ମୁଁ ସବୁ ଭରି ଦେଇଛି। ଦେଖିବା, ଦେଖନ୍ତୁ, ହଳଦୀ ଏଇଟା କେବଳ ଫାଙ୍କା ଅଛି, ଆଉ ସବୁଥିରେ ପୁରା ଫୁଲ୍ ଅଛି। ଆଉ ତ ଏଇ ଯେଉଁ ମସଲା ଡବା, ମସଲା, ଗରମ ମସଲା ହଉ, ଚିକେନ୍ ମସଲା ହଉ, ଏସବୁ ଖୋଲିଲେ ଭଲ ଲାଗିବନି, ତ ଗ୍ୟାସ୍ ପଳେଇବ। ଏଥିରେ ବି ଦେଖନ୍ତୁ ଲେଖା ହେଇଛି, ଏଇଟା ହେଉଛି ହଳଦୀ। ଝାପ୍ସା ଯେ ଜଣାପଡ଼ୁନି। ତ ଡବଲ ହଳଦୀ ଡବା ଆସିଛି, କାହିଁକିନା ଦୁଇଟା ମୁଁ ଖୋଲିକି ଦେଖିଦେଇଥିଲି ସେଠି। ତ ମୁଁ ଭାବିଲି କେଉଁଟା ଭଲ ଅଛି କ'ଣ ଅଛି ବୋଲି, ଦେଖିଲା ବେଳକୁ ମୁଁ ହଇରାଣ ହେଇ ପଡ଼ିଗଲି। ନମକ, ଗରମ ମସଲା। ଦେଖନ୍ତୁ, ନୂଆ ଡବାରେ ଆଗେ ଗୋଟେ ଥିଲା ଡବାରେ ଭଲ, ଆଗେ ଥିଲା ଡବାରେ, କିନ୍ତୁ କେମିତି କ'ଣ ଡବା ଫାଟି ଫୁଟି ଗଲା, ତ ତାକୁ ଫୋପଡ଼ା ହେଲା। ତ ସରିଲା। ଏପଟେ ମୁଁ ବୋଇତାଳୁ କାଟିଛି ଭଜା ହେବା ପାଇଁ, ଆଳୁ ବି କାଟି ନେଇଛି, ଆଉ ବାଇଗଣ ଟମାଟୋ ସିଝା ହେଇଛି, ଏପଟେ ବି ଆଳୁ ସିଝା ହେଇଛି। ମୁଁ କହିଥିଲି ଆପଣମାନଙ୍କୁ ଆଜି ଆଳୁ ସିଝା ଖାଇବି, କାହିଁକିନା ପରିବା ନାହିଁ, ଆମର ସରିଯାଇଛି, କେବଳ ବାଇଗଣ ଟମାଟୋ ଥିଲା। ତ ବାଇଗଣ ଟମାଟୋ ତାକୁ ସେଥିପାଇଁ ସିଝାଇ ଦେଲି। ସିଝା ଟିକେ ଭଲ ପାଉଛନ୍ତି, ତ ତେଲ ଗୁଡ଼ା କେହି ପସନ୍ଦ କରୁନାହାନ୍ତି। ପୋଡ଼ାପୋଡ଼ି ହେବନି, ପୋଡ଼ାପୋଡ଼ି ଗ୍ୟାସ୍ରେ ତ ଟେଷ୍ଟ ଲାଗେନି, ସେଥିପାଇଁ ପୋଡ଼ାପୋଡ଼ି ଏତେ କେୟାର ଦେଉନାହାନ୍ତି, କେୟାର କରୁନାହାନ୍ତି। ଏମିତି ସବୁ ଟୁକୁରୁ ମୁକୁରୁ କାମ। ତାର ଆଜି ଆନିଭର୍ସରୀ ଯେ ସିଏ ଆଜି ଘରୁ ବାହାରୁନାହାନ୍ତି, ତାଙ୍କ ସବୁ ସଜ ହେବା ରେଡ଼ି ହେବାର ଚାଲିଛି। ଲୋ, କ'ଣ କରୁଛି ଗୁଡ଼ାକ? ତା ମୂର୍ତ୍ତି ପୁରା ଗୋଡ଼ ଚକଟି ଦେଉଛି। ତ କ'ଣ ମନା କରୁଛି, କ'ଣ ଜିନିଷ ଆସିବାର ଅଛି ତାକୁ ହେବ, ସେଥିପାଇଁ ବୋଇତାଳୁ ଭାଜିଲି, ଆଉ କାଟି ଦେଇକି ତ ଥୋଇ ଦେଇଛି, କ'ଣ ହେବ। ଆଳୁ ସିଝା ହେଇଛି, ସଜାଇଛି, ଆଉ ଅଣ୍ଡା ଟିକେ କରିକି ଦେଇଦେଇଥିଲି, ଖାଇ ଦେଇଛନ୍ତି। ଚାଲନ୍ତୁ ଯିବା, ସେ ରେଡ଼ି ହେଉଛି, ଦେଖିବେ। ବିଷ୍ଣୁ ଦେଖନ୍ତୁ, ପୁରା ପାଟି ଗରମ ଉପରେ। ଯେହେତୁ ଆଜି ତା ବାହାଘର ଦିବସଟା।
ଗରମ ନହେଲେ ହବ।
ଗରମ ନହେଲେ ହବ। ହେ ଧନ ଦୀପାଲି ଲୋ, ବାଲ୍ଟିରେ ବା ଅଧ ବାଲ୍ଟିଏ ପାଣି ଢାଳିଦେଲା, ପଡ଼ିବ। I ହାରି, ଏତେ ଚଗଲା ହଉଛୁ। ଦେଖନ୍ତୁ, ପୁରା କେତେ ପାଣି ଢାଳି କେତେ ବସିକି ଖେଳୁଛି। ଲିପୁଛୁ ଲିପୁଛୁ, ଏଇନା ମାଡ଼ ହବ ଯେ। ଆଉ ଗୋଟେ ସାର୍ଟଟେ ପକେଇଦେବ। ଏ ଅଖା ଫଖା ଗୁଡ଼ା ପକେଇଲେ ଶୁଖିବାକୁ ଅସୁବିଧା ହେଉଛି। ଓଡ଼ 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 ଓଡ଼। କରିବ ଏ ଛୁଆକୁ? ଏଇ ଛୁଆଟା ଏତେ ଚଗଲା ହେଉଛି, ଏତେ ମାତ୍ରାରେ ଚଗଲା ହେଉଛି, ତା କଥା କହିଲେ ନ ସରେ। ଆସେ, ତାଙ୍କ ସଜସୁଜା ହେଉଛନ୍ତି, ତାଙ୍କର ଚୁଟି ଖାଲି ମୋଡ଼ି ମାଡ଼ି ପକଉଛନ୍ତି, ତ ହେୟାର ଷ୍ଟାଇଲ୍ ହେଉଛି ଖାଲି ମୋଡ଼ା ମୋଡ଼ି ହେୟାର ଷ୍ଟାଇଲ୍। ଏଇ ସାର୍ଟଟା ଦେଖନ୍ତୁ, ଏଇଟା ମୁଁ ତୋତେ ଗିଫ୍ଟ କରିଥିଲି ନା ଜନ୍ମ ଆଲୋ। ହଁ ବେ, ତମ ଆନିଭର୍ସରୀ ମୁଁ ତୋତେ ଏଇଟା ଦେଇଛି, ଜାଣିଲୁ? ତ ଆନିଭର୍ସରୀ ସରିଲା ପରେ ମୋତେ ବି ତୁ କ'ଣ ଦେବୁ?
ହେରା କାଇଁ ତାକୁ ଦଉଛୁ ମ? ସବୁ ଏଇନା ପକେଇବ ମାନେ ହେଲେ।
ଗାଧେଇକି ଆସିଲେ ସେ ଏଇନା ଯିବେ ମନ୍ଦିର। ତ ମୁଁ ଟିକେ ଭିଡ଼ିଓଟା ବନ୍ଦ କରିକି ଟିକେ କ'ଣ କାମ ଆଉ ଅଛି, ଟୁକୁରା ଟୁକୁରି କାମ, ସଫାସଫି, ପାଣି ଗୁଡ଼ା ଢାଳି ଦେଇଛି ଏତେ, ତ ପୋଛାପୋଛି ସାରିଦିଏ, ତାପରେ ଆପଣମାନଙ୍କ ସହିତ ହେଇସାରିଲାଣି ତାଙ୍କର। କେଉଁଠିକି ଯିବା ଆଲୋ?
କେଉଁଠିକି ଯିବ? କେଉଁ ମନ୍ଦିର ତୁ ଜାଣିନୁ? କାଇଁ, ସ୍ୱାମୀର ସ୍ତ୍ରୀ ହେଇଛୁ।
ମୁଁ ସ୍ୱାମୀର ସ୍ତ୍ରୀ ନୁହଁ। ସିଏ କହୁଛନ୍ତି ବାଲିବ ଯିବା ନା ଏଠି ଯିବା, ମତେ ସିଏ ପଚାରୁଛନ୍ତି। ମୁଁ କହୁଛି ବାଲିବ କାଇଁ ଯିବା, ଏଇଟା ସାଙ୍ଗ ଛୁଆ ଘର ଗୁରା, ଏଣି ଯିବାନି ଏଇଠି।
ଏଇଠି ସ୍ୱପ୍ନେଶ୍ୱର?
ନାଇଁ।
ଆଉ?
ଯୋଉ ଏଠି।
ହାତୀବାରି।
ହାତୀବାରି।
ହଉ ଯା ଝିଅ, ମୋ ପାଇଁ ଆଣିବୁ। ଆ ଝିଅର ବି ନୁହଁ, ମା ଝିଅ ପୁରା ମ୍ୟାଚିଂ। ଆଉ ତୋ ବାପୁକୁ ଖଣ୍ଡେ ଏମିତି ଗେଛେରା ଖଣ୍ଡେ ଦେଲନି।
ନାଇଁ, ଏ ଯୋଉ ମା ହଳଦିଆ ନା ଏବେ ଯୋଉଟା ଆଣିଛନ୍ତି ହୁଡି ଟାଇପ୍, ସେଇଟା ପିନ୍ଧିଲେ ହୁଅନ୍ତା।
ହଁ, ଦେଖନ୍ତୁ ସେମାନେ, ଖାଲି ଚୁଙ୍ଗୁଡ଼ି ଆଜି ପୁରା ଦେଶୀ ଚୁଙ୍ଗୁଡ଼ି। ଦେଶୀ ନା ବିଦେଶୀ? ହଁ, କିଲେ। ଦେଖନ୍ତୁ, ମିଡ଼ିଲି ସାଇଜ। ଆଉ ଚୋପା ଛଡ଼େଇବନି, ଖାଲି ଏଇ ଉପର, ଏଇ ଖାଲି ଏଇଟା ନାଙ୍ଗୁର ଗୁଡ଼ା। ଚୁଙ୍ଗୁଡ଼ି ଆମର ଆଣିକି ଦେଇ ଦେଇକି ଗଲେ ହାରି। ଆଉ ଖାଇସାରିଲେ କରିବା। ଆଉ ଆମର ଜାଣ ପଶିବନି ଘରକୁ ମାଛ ନ କହିକି ଆଣିଛନ୍ତି ହାରି। ହଁ, ଟିକେ ରଖିଦେବା। ଆଉ କ'ଣ ବାପା କି ଆମା କରିବ? ଯିବା। ସାର୍ଟଟା ଅନଲାଇନ୍ରୁ ଅର୍ଡ଼ର ହେଇଥିଲା, କିନ୍ତୁ ରିଟର୍ଣ୍ଣ ମରା ହେବ। ମେସୋରୁ ଆସିଥିଲା। ଆଉ ବିଲେଇକି ଦେଖନ୍ତୁ, ଏ ଛପି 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 ଯାଉଛି ଖାଇବ ବୋଲି। ହେଇ ଚାଲ ସେମାନେ, ମୁଁ ମାଛରେ ନେଇ ଆସିଛି। ଲୁଣ ହଳଦୀ ପକେଇକି ତାକୁ ଟିକେ ଗୋଳେଇ ଦେବା। ହାତ ହେବାକୁ ଭଲ ଲାଗୁନି। ବୋଉ ମାଛ ଆସିବା ବାଛିବା ଭିତରେ ମୁଁ ବୋଉକୁ ଶୋଇ ଦେଇକି ଦୁଇଟା ରିଲ୍ସ ବାଡ଼େଇଦେଲି। ଆଉ ଆମେ କେହି ଜାଣିନୁ ଆଇଁଷ ଆସିଛି, କାହିଁକିନା ଆମ ଗାଁରେ ଆଇଁଷ ପଶିବା କଥା ନୁହଁ। ତ କ'ଣ କରିବୁ, ଭୁଲ ବଶତଃ ଆସିଛି। ସିଏ ଆଉ ଫୋନ୍ କଲେ ନେବା ପାଇଁ, କିନ୍ତୁ କେହି ନେଲେନି। ସରିଗଲା। ଦେଖନ୍ତୁ, ପୁରା ବୋଉ କ୍ଲିନ୍ କରିଦେଇଛନ୍ତି, ପୁରା ବଢ଼ିଆ ସେ ବାଛି ଦେଇଛନ୍ତି। ତ ବୋଉ ବାଛିବା ଭିତରେ ମୁଁ ଦୁଇଟା ଭିଡ଼ିଓ ବନେଇଦେଲି। ମୁଁ କ'ଣ କରିବି, ମୋତେ ଟିକେ ଲାଜ ଲାଗିଲା। ତ ଏଇ ଭିଡ଼ିଓଟା କରିବା ପାଇଁ ହେଲାନି, ତିନି ଚାରି ଥର ଟ୍ରାଏ ପରେ ହେଇଗଲା। ତ ଠିକ୍ ଅଛି, ଚାଲନ୍ତୁ ପଲମରେ ଭାଜି ଦେଉଛି, କାହିଁକିନା ତିନି ଚାରିଟା ଖଣ୍ଡେ ଭାଜି ଦେଇଥିଲି ଏଇଥିରେ। ତ ମୁଁ ଭାବିଲି ଆଇଁଷ ହେଇଛି, ଅଣ୍ଡା କରିଦେଇଥିଲି ତାଙ୍କ ପାଇଁ ଯେତେବେଳେ ସକାଳେ। ଏଇଟା ଆଇଁଷ ହେଇଛି, ଏଇଟାରେ ଭାଜିଦେବା। ଏଇଟାରେ ମୁଁ ଭାଜି ଦେଉଛି। ଗ୍ୟାସ୍ ଫ୍ୟାସ୍ ମୁଁ ସବୁ ପୋଛି ସାରିଥିଲି। ମୋର ଜମା ବି ଇଚ୍ଛା ନାହିଁ କରିବା। ଜାଣିଛି ମୁଁ ଆଜି ଆଇଁଷ ହେବନି, ମୁଁ ପୋଛାପୋଛି କରିଦେଇଥିଲି। ଆଉ ଯାହା କରିଥାନ୍ତି ଚୁଲି ଗରମ କରିଦେଇଥାନ୍ତି ରାତିରେ। ବହୁତ ଦିନ ହେବ ମୁଁ ତାଙ୍କୁ କହିଥିଲି ଟିକେ ବଡ଼ ଚୁଙ୍ଗୁଡ଼ି, ସେ ଏମିତିଆ ଇଏରେ ଆଣିଛନ୍ତି। ପକେଇଦେଲି। ହାତ ବିନ୍ଧା ଅଛି କ୍ୟାମେରା ଧରି ଧରି, କ'ଣ କରିବି? ମାଛ ଭାଜି ସାରେ, ତାପରେ ତରକାରୀ କରିବିନି, ସେମିତି ରହିବ, କାହିଁକିନା ବୋଇତାଳୁ ଭଜା, ଆଳୁ ଫାଳୁ ସିଝା ସରିଛି। ଭାବିଥିଲା ମଣିଷ ଆଜି ସବୁ କାମ ସାରି ଦେଇଛି, ଟିକେ ଶୋଇବି ବୋଲି। କାଲି ମୁଁ ରାତି 2ଟାରେ, 1:30 2ଟା ପାଖାପାଖି ହେଇଯିବ ମୁଁ ଶୋଇଛି, କାହିଁକିନା ମୋତେ ଜମା ନିଦ ମାରିଲାନି କାଲି। ଯେହେତୁ ମୁଁ 3:30ରେ ଉଠିଛି, ପୁଅ ଶୋଇଲା ବେଳେ ମୁଁ ଶୋଇପଡ଼ୁଛି ତା ସହିତ, ଆଉ ନିଦ ଲାଗୁନି ମୋତେ। ଆଉ ରାତିରେ ମୋବାଇଲ କେତେ ଦେଖିବି? ମୋବାଇଲ ଦେଖି ଦେଖି ବି ଇରିଟେଟ୍ ଲାଗୁଛି। ପଲମଟା ଯେହେତୁ ଟିକେ ତେଲଟା ମଝିରେ ରହିଯିବ, ଜମା ଭିତରକୁ ଯିବନି ନା, ମାନେ ବାହାରକୁ ଆସିବନି ଚାରିପଟକୁ।
କହିଥିଲା ଏତେ ଜାଗା ଆଇଁଷ କରିବ। ଏଇନା ଏତେ ମାଜିକି ନେଇଛି, ପୁଣି ଏଇନା ମାଜିବ ଏତେ ଜିନିଷ ନା। ଯାଇଛନ୍ତି ହାତୀବାରି ମନ୍ଦିର ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସେ ଯେ ଆସିନାହାନ୍ତି, ଯାଇଛନ୍ତି ଲେଟ୍ରେ, ଟିକେ ବୁଲାବୁଲି କରିକି ଆସିବେ। ଏମିତି ସବୁ ଚାଲିଛି। ବାପା ଖାଇବେ, ଆମେ ବୋଉ ମୁଁ ଖାଇଦେଇଛୁ, ବାପା ଖାଇବେ, ସେ ଧନ ଆସିବେ ଖାଇବେ, ସେ ଦୀପାଲି ଖାଇବ, ଇଏ ଆସିବେ 4ଟା ବେଳକୁ ଖାଇବେ। ଏମିତି ସବୁ ହେଇଛି। ଓ ମାଛ ଭାଜିଦିଏ, ଦେଖିବା ଆଗକୁ କ'ଣ କେମିତି ହେଉଛି, ମୁଁ ତାର ଅପଡ଼େଟ୍। ଦେଖନ୍ତୁ ମାନେ ମୁଁ କେତେ ତୁଳା ମାନେ କାଢ଼ି ନେଇଛି ଏଇ ଟ୍ରେଡ଼ିଟାରୁ। ଏଇ ଟ୍ରେଡ଼ିଟା ମୀରା ଦେଇଥିଲା ବଡ଼ ପୁଅକୁ। ପୁଅ ଯେତେବେଳେ ଛୋଟଟେ ହେଇଥିଲା ସେ ଦେଇଥିଲା ତାକୁ। ତ ବହୁତ ପୁରୁଣା ଟ୍ରେଡ଼ି, 8 ବର୍ଷ ହେଇଗଲାଣି। ତ ମୁଁ ତାକୁ ଆଜି ଏଇଟା ଚିରି ଦେଇଥିଲେ ପୁଅ ହେରିକା, ମୁଁ ତାକୁ ଆଜି ବାହାର କରିଦେଉଛି। କ'ଣ ପାଇଁ ବାହାର କରୁଛି ଆପଣମାନେ ଜାଣିବେ। ହଁ, ଏଇଟାରେ ପଶିବ। ଏଇଟା ତ ପୁରା ହାଲକା ଅଛି, ତ ସେଇଥିପାଇଁ ଏଇଟାରେ ପୁରେଇବା ପାଇଁ ଯାଉଛି। ତ ଟ୍ରେଡ଼ିଟା ଏଠୁ ଚିରି ଯାଇଛି, ତ ଭାବିଲି ଅଳ୍ପ ତୁଳା ପଶିଛି ଏଥିରେ, ଆଉ କିଛି ପୁରେଇ ଦେଲେ ସେ ମେକଅପ୍ ହେଇଯିବ। ସେଇଥିପାଇଁ ଏଟାକୁ ଏ ତୁଳା ତାକୁ ବାହାର କରିଦେଇକି ମାନେ ଦୁଇଟା ଯାକ ମିଶାଇ ଦେବି। ମିଶାଇ ଦେଇକି ଏଟାରେ ପୁରେଇ ଦେଲେ ଫୁଲ ଫୁଲ ହେଇଯିବ। ଏ ଚଣ୍ଡ, ଉଫ୍, ବାଜିଲା। ତୁ ଜାଣିନୁ? କାନ ଧ କ ଭୁଲ ହେରା ଲାଗିନା, ହେରା ଲାଗିନା। ତକ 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 ତ ହେ ଏରା ବିନୁଛୁ ବାଡ଼େଇବି ଧରିକି ଦେଖିବୁ। ସେ ଆସିଲା ଆଉ ଭିଡ଼ିଓ ବନେଇଦେବନି। ତ ମୁଁ ଆପଣମାନଙ୍କୁ ଏଇଟା କମ୍ପ୍ଲିଟ୍ ହେଇଯାଏ, ମୁଁ ଆପଣମାନଙ୍କୁ ଦେଖେଇବି। ଏ ଗାଲୁଆ, ଇଏ ଚଗଲା ହବ ଏଇନା। ମୁଁ ଆପଣମାନଙ୍କୁ ବନେଇ ସାରେ, ତାପରେ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି।